ତ ମୁଁ ଏବେ ହାଫ୍ ସଜ ହେଇଛି, ମାନେ ହାଫ୍ ସଜ ମାନେ କ'ଣ, ଯେହେତୁ ମେକଅପ୍ ନେଇଥିଲି ନା, ତ ସେ ମେକଅପ୍ରେ ପଳେଇ ଆସିଥିଲି। ବାକି ଡ୍ରେସ୍ଟା ପିନ୍ଧିଦେବି, ରେଡ଼ି ହେଇକି ଆମେ ଯିବା। ବଟ୍ ଏଇ ପ୍ରୋଗ୍ରାମଟା କ'ଣ, ମୁଁ ଆପଣମାନଙ୍କୁ ଟିକେ ଡିଟେଲ୍ସ ନହେଲେ ବି ଅଳ୍ପ କିଛି କହିଦେଉଛି, ହେଲେ ଆପଣ ଜାଣିପାରିବେ। ମୁଁ ଏମିତି ଗୋଟେ ସ୍କୁଲ ପ୍ରୋଗ୍ରାମକୁ ଯାଉଛି। ଏଇ ସ୍କୁଲରେ ମୋ ହଜବେଣ୍ଡ ପାଠ ପଢ଼ୁଛନ୍ତି, ମୋର ଶାଶୁଘରେ ବି ବହୁତ ମେମ୍ବର ଅଛନ୍ତି। ମୋର ମାନେ ନଣନ୍ଦ ହୁଅନ୍ତୁ କିମ୍ବା ପିଇସି ଶାଶୁ ହୁଅନ୍ତୁ, ଏମିତି ବହୁତ ଜଣ ପାଠ ପଢ଼ିଛନ୍ତି। ଆକ୍ଚୁଆଲି ସେଇଟା ତାଙ୍କ ଗାଁ, ମାନେ ତାଙ୍କ ଗାଁର ସ୍କୁଲ, ଆଉ ତାଙ୍କରି ସ୍କୁଲ ଫଙ୍କସନ୍ରେ ମୋତେ ଗେଷ୍ଟ କରିକି ଡାକିଛନ୍ତି। ତେଣୁ ତାଙ୍କ ସ୍କୁଲ ମାନେ ମୋର ବି ସ୍କୁଲ। ମୁଁ ସେଠି ଗେଷ୍ଟ ହେଇକି ଯାଉଛି। ଏଇଟା ଗୋଟେ ବି ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟର କଥା। ମୋର ହଜବେଣ୍ଡ, ମୋର ଫ୍ୟାମିଲି ମେମ୍ବରମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟର କଥା। ମୁଁ ପୁରା ମାହେଶ୍ୱରୀ ଗେଟଅପ୍ରେ ଆସିଥିଲି, ବଟ୍ ଏବେ ଟିକେ ହାଲକା ମେକଅପ୍ଟାକୁ ଟିକେ ଡଲ୍ କରିକି ମୁଁ ବାହାରିବି। ଫ୍ରେଶ୍ ତ ଟିକେ ରେଡ଼ି ଫେଡ଼ି ହେଇକି ବାହାରିଯିବା, ଆଉ କ'ଣ। ଦେଖାଯାଉ ଆଜି ଆମେ କେତେ ସାରା ମଜାମସ୍ତି କରୁଛୁ। ମୁଁ ଟ୍ରାଏ କରିବି ଇଭେଣ୍ଟର କିଛି ଭିଡ଼ିଓ କ୍ୟାପଚର୍ କରିବା ପାଇଁ। ମୋ ସ୍ବାମୀଙ୍କ ପାଖରେ ଫୋନ୍ ରହିବ, ଦେଖାଯାଉ ସିଏ କେତେ ସୁନ୍ଦର ଭାବରେ ଭିଡ଼ିଓ ରେକର୍ଡ଼ କରୁଛନ୍ତି। ଆକ୍ଚୁଆଲି ତାଙ୍କର ଏସବୁର ବିଲକୁଲ ବି ଆଇଡ଼ିଆ ନୁହଁ।
वाह, क्या सीन है!
ଓକେ, ବଟ୍ ତା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ କହିଦେବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଏଇ ବ୍ଲଗ୍ଟି କେମିତି ଲାଗୁଛି, ଡେଫିନେଟଲି କମେଣ୍ଟ ମାଧ୍ୟମରେ ତ ଜଣାଇବେ। ବଟ୍ ତା ପୂର୍ବରୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ ମୋ ବର୍ଥଡେରେ ଆଣ୍ଡ କହିଥିଲେ କି ସ୍ପେଶାଲି ମୋ ସ୍କୁଲ ପ୍ରୋଗ୍ରାମରେ ଏଇଟା ପିନ୍ଧିକି ଆସିବ। ତେଣୁ ସେଥିପାଇଁ ମୁଁ ଏଇଟା ପିନ୍ଧିଛି। ଫଟାଫଟ ଆମେ ବାହାରି ଯିବା। ଦେଖାଯାଉ କେତେ ସାରା ମସ୍ତି ହେଉଛି, କେତେ ସାରା ଏମାନଙ୍କ ସହିତ ଆମେ ଏନ୍ଜୟ କରୁଛୁ।
ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆହ୍ୱାନ କରୁଛି ଏଇ ଭଦ୍ରକ ମାଟିର ବୋହୂ, ଏଇ ଭଦ୍ରକର ଜନ୍ମ ଏବଂ ଏଇ ବିଦ୍ୟାଳୟ ସହିତ ସମ୍ପୃକ୍ତ ଅଭିନେତ୍ରୀ ହେଲି ପାଢ଼ୀଙ୍କୁ।
ପ୍ରଥମେ ଏଠି ଯେତେ ଜଣ ଗୁରୁଜନ ବସିଛନ୍ତି, ସବୁ ଗୁରୁଜନମାନଙ୍କୁ ମୋ ତରଫରୁ ନମସ୍କାର। ଭାଇ, ଇକୋ ଟିକେ କମେଇ ଦିଅ, ବାସ୍, ବହୁତ ବଢ଼ିଆ। ଆଉ ଯେତେ ଏଠି ସୁନ୍ଦର ସୁନ୍ଦର କୁନି ପିଲା ସଜ ହେଇଛନ୍ତି, ଯେଉଁମାନେ ମୁଁ ଆସୁ ଆସୁ ସେମାନଙ୍କୁ ଦେଖିଛି, ମୁଁ ଚାହିଁବି ସେମାନେ ମୋ ସାମ୍ନାକୁ ପଳେଇ ଆସନ୍ତୁ, କାହିଁକିନା ତାଙ୍କୁ ଦେଖିଲେ ମୁଁ ମୋ ପିଲାଦିନ କଥା ମନେ ପକେଇବି। ଖାଇଛନ୍ତି ତ? ଖରାବେଳେ ପଖାଳ ମାଡ଼ଟା ହେଇଛି କି ନାଇଁ? ମତେ ତ ଛାଡ଼, ମୁଁ ଆପଣମାନଙ୍କ ପାଖକୁ ଆସିବି ବୋଲିକି ସ୍ୱୟଂ ମାହେଶ୍ୱରୀ ହେଇକି ମୁଁ ଥିଲି ସେଠି। ମତେ ଏଠି ଭିଡ଼ିକି ନଣା ହେଇଛି। ମୋର ଏଇ ଭେଷ ଦେଖିକି ଜାଣିପାରୁଥିବେ, ଚୁଟି ଯୋଉ କଲ୍ କଲ୍ ହେଇଛି। ମୁଁ ରାଜାରାଣୀ ସିରିଏଲ ମାହେଶ୍ୱରୀରେ ଡାଇରେକ୍ଟ ମାହେଶ୍ୱରୀରୁ ହେଲିପ୍ୟାଡ୍ ଏଇଠି ହେଇଯାଇଛି। ଆପଣମାନେ ମୋ ସିରିଏଲ ଦେଖୁଛନ୍ତି କି ନାହିଁ? ହଁ, ବାବା, ମାରିଦେବ ଇଏ। ପୁରା ଗୋଟେ ନିଶ୍ୱାସରେ ହେଲା, ହଁ, ମୁଁ ଦେଖିଛି। ସିରିଏଲ ଦେଖିକି ଗାଳି ଦଉଛନ୍ତି କି? ତମକୁ ସମୟ ମିଳୁଛି ନା ଦେଖିବା ପାଇଁ ସିରିଏଲ? ଆଉ ପାଠ କେତେବେଳେ ପଢୁଛ? 3ଟା ବେଳେ। ତାମାନେ ରିପିଟ୍ ଟାଇମ୍ ଦେଖୁଛନ୍ତି। ଆଉ ଆପଣମାନେ କିଛି କହିଲେନି। ଆପଣମାନେ ଦେଖୁଛନ୍ତି ନା ଦେଖୁନାହାନ୍ତି? ଜୋରେ ଶୁଭୁନି। ମୁଁ ଟିକେ ଏଇ ମାଇକଟା ଧରିଲେ ଟିକେ କାଲ ହେଇଯାଏ, ମତେ ବେଶୀ ଶୁଭେନି। ଦେଖୁଛନ୍ତି? ଭାଉଜ, ମୁଁ ତମ ପାଖକୁ ଯିବି, ତମେ ମୋବାଇଲରେ ରେକର୍ଡିଂ କରନି, ମୁଁ ରେକର୍ଡିଂ କରି ତମକୁ ବ୍ଲୁଟୁଥରେ ଦେଇଦେବି। ତ ଆମେ କିଛି ଡାନ୍ସରୁ ଆରମ୍ଭ କରିବା, କିନ୍ତୁ ମୋ ସାଙ୍ଗରେ ସମସ୍ତେ ନାଚିବେ। ହଁ, ମାରିପାରିବେ ନା ନାଇଁ? ଆଉ ଯୋଉଠି ଆପଣମାନଙ୍କ ତାଳି ଟିକେ ବନ୍ଦ ହେଇଯିବ, ମୋ ଅଣ୍ଟା ସେତେବେଳେ ଏମିତି ଏମିତି ହବ, ଆଉ ବେଶୀ ଯିବନି। ପୁଣି ଆପଣ ଯେତେବେଳେ ତାଳି ମାରିବେ, ସେତେବେଳେ ମୁଁ ପୁଣି ଏମିତି ଏମିତି ହଲିବି। ତ ମୋର ଏଇଟା ଗୋଟେ ପ୍ରୋବ୍ଲେମ ଅଛି, ମୁଁ ଟିକେ ଜନତାଙ୍କ ତାଳି ଆଉ ଜନତାଙ୍କ ଗାଳିରେ ଆଗକୁ ବଢେ। ଆଇଦର ତାଳି ଦିଅ, ଆଇଦର ଗାଳି ଦିଅ। ଗାଳି ତ ଦେବେନି, କାହିଁକିନା ମୋ ଘର ଥିଲା, ଏବେ ମୋ ଶାଶୁ ଘର ହେଲେଣି, ସ୍ୱାମୀ ବି ଆସିଲେଣି, ବୁଝିପାରୁଛନ୍ତି? ରସିଆ ମାଗୁଛି ଗେଲ, ମାନେ ମୁଁ ବିଶ୍ୱାସ କର, ଇଏ ଛୁଆର ବୟସ।
ପଞ୍ଚମ, ଷଷ୍ଠ, ତୃତୀୟ। ମ୍ୟାଡାମ, ଆପଣ କେମିତିଆ ପିଲାଙ୍କୁ ପାଠ ପଢେଇଛନ୍ତି? ତୃତୀୟ ଶ୍ରେଣୀର ପିଲା କହିଲାଣି ରସିଆ ମାଗୁଛି ଗେଲ। ଏବେ ସମସ୍ତେ ତଳେ ବସିଯାଅ। ଆପଣମାନେ ଏନ୍ଜୟ କଲେ ନା ନାଇଁ? ଶୁଭିଲାନି, ଶୁଭିଲାନି। ଆରେ, ତମେ ମାନେ କାହିଁକି ହଁ ମାରୁଛ? ସେମାନେ ହଁ ମାରିବେ। ଏବେ ଆମେ କଣ କରିବା? Single dance. ଓହୋ, ଗୋଟେ ସିଙ୍ଗଲ ଡାନ୍ସ, ଆଉ ଗୋଟେ ଡୁଏଟ୍ ଡାନ୍ସ, ଆଉ ଗୋଟେ ଗ୍ରୁପ ଡାନ୍ସ ବି ଅଛି ନା? ଯାହା ହଉ, ଛୁଆମାନେ, ଆଉ ଗୋଟେ। ନାହିଁ ମୋ ପାଦେ ଆଜି ନୂପୁର, ନାହିଁ ମୋ ପାଦେ ଆଜି ନୂପୁର, ରୁମଝୁମ ଶୁଭେ ଏ କାହା ସୁର, ଝୁମରିବ ଲାଗିଆ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
ଆମ ଗହଣରେ ଆସି ପହଞ୍ଚନ୍ତି ଆମ ଭଦ୍ରକ ମ୍ୟୁନିସିପାଲିଟିର ଚେୟାରପର୍ସନ ଗୁଲମକି ଦିଲୁଆଜି ହବିବ ମହୋଦୟା।
ପ୍ରଧାନ ଶିକ୍ଷକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋତେ ସେଠି ଇନଭାଇଟ୍ କଲେ। ଆଜିକାର ଫଙ୍କସନ୍ ଆନୁଆଲ୍ ଡେ, ବହୁତ ଖୁସିରେ ଅଛନ୍ତି ସବୁ ପିଲାମାନେ।
ଧୂଳିଆ ଜନ୍ଦା। ଆରେ, ଏମାନେ ପାଠ, ଦିଦି, ପାଠ କେତେବେଳେ ପଢୁଛନ୍ତି? ଧୂଳିଆ ଜନ୍ଦା କେତେବେଳେ ମନେ ରଖୁଛନ୍ତି? ଧନ୍ୟବାଦ। ଏତେ ସାରା ଭଲ ପାଇବା ନେଇକି ଯାଉଛି ସାଙ୍ଗରେ। ପିଲାମାନଙ୍କୁ କହିବି, ବହୁତ ଏନର୍ଜେଟିକ୍ ପିଲା ଅଛ, ସମସ୍ତଙ୍କୁ ଗୁଡ୍ ଲକ୍। ସମସ୍ତେ ପାଠ ପଢ଼, ନାଚ ଗୀତ କର, ଯାହା ବି କରୁଛ କର, ନିଜ ବାପା ମାଙ୍କୁ ସବୁବେଳେ ହସେଇବା ପାଇଁ ଚେଷ୍ଟା କରିବ। କେବେ ବି ବାପା ମାଙ୍କୁ କନ୍ଦେଇବନି। ଆଜି ଯାହା ବି ଯେମିତି ଅଛ, ସବୁ ନିଜ ବାପା ମାଙ୍କ ପାଇଁ ଅଛ। ତେଣୁ ପ୍ରତ୍ୟେକଟି ସମୟରେ, ଅବଶ୍ୟ ଏଇ ବୟସରେ ଜଣା ପଡ଼େନି, କିନ୍ତୁ ଯେତେବେଳେ ଆମେ ବଡ଼ ହେଇଯାଉ ନା, ସେତେବେଳେ ଭୁଲି ଯାଉ ଆମେ, ମନେ ବି ରୁହେନି। ତେଣୁ ସେଥିପାଇଁ ବଡ଼ ହିସାବରେ ଯେତିକି ତମମାନଙ୍କୁ ଏଠି ନଚେଇଲି, ତାପରେ କହିବି, ସବୁବେଳେ ବାପା ମାଙ୍କୁ ଖୁସି ଦବ। ନର୍ମାଲି ମୁଁ ଛୁଆମାନଙ୍କୁ ବହୁତ ଭଲ ପାଏ। ମୁଁ ଛୁଆମାନଙ୍କୁ ଦେଖିଲେ ମୋତେ ଲାଗେ, ଆଉ ବେଳେବେଳେ ମୋ ସ୍ୱାମୀ ବି କୁହନ୍ତି ଯେ ମୁଁ ବି ଛୁଆ, ମୁଁ ଆଜି ଯାଏଁ କେବେ ବଡ଼ ହେଇନି। ତେଣୁ ମୁଁ ଛୁଆମାନଙ୍କ ଭିତରେ ସବୁବେଳେ ରହିବା ପାଇଁ ପସନ୍ଦ କରେ। ଆଉ ଏତେ କୁନି କୁନି ପିଲାଙ୍କୁ ଦେଖି ସାରିଲା ପରେ, ଏମାନଙ୍କ ପାଖରୁ ଭଲ ପାଇବା ପାଇସାରିଲା ପରେ, ମୁଁ ଭାବୁଛି ମୁଁ ବୋଧେ ଲକି ଯେ ଆପଣମାନେ ମୋତେ ଏଠିକି ଡାକିଲେ। Thank you so much. And ଲାଷ୍ଟକୁ କହିବି, କ'ଣ କହିବି, କ'ଣ କହିବି? Bye, Jay Jagannath. Thank you so much, love you.
ତମ ସ୍କୁଲକୁ ଯାଇଥିଲି, କହୁନ ମୋ ବିଷୟରେ କିଛି।
ଗଲନି ଆଉ ଆମ ସ୍କୁଲକୁ ଆଉ।
ୟା ପୂର୍ବରୁ ଭିଡ଼ିଓ ଗୁଡ଼ାକ ବୋଧେ ସବୁ ଲୋକ ଦେଖି ସାରିଲେଣି। ମୁଁ ହେଠି ନାଚ ଗୀତକୁ
ତମ ସ୍କୁଲକୁ ଗଲୁନୁ, ସେଇଟା ତ ପଡ଼ୋଶୀ ସ୍କୁଲ, ସେଇଟା ତ ମୋ ସ୍କୁଲ।
ବେଶୀ କଥାବାର୍ତ୍ତା କରନି। କେମିତି ଲାଗିଲା ମୋ ପ୍ରୋଗ୍ରାମ ସେଇଟା କୁହ।
ଭଲ ଲାଗିଲା।
ଭଲସେ କହୁନ, ଖାଲି ଭଲ ଲାଗିଲା କ'ଣ ଗୋଟେ ୱାର୍ଡ଼ରେ କହିବ?
ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ତମେ ମୋତେ ଟିକେ ପ୍ରାଉଡ଼ ଫିଲ୍ କରେଇଲ।
ଆରେ କହୁନ।
ଗୋଟେ ମସରୁମ୍ ଚିଲି।
ନା, ସେ ଚିଲି ମସରୁମ୍ ତ ମୁଁ ପରେ ଦେବେ, ତମେ ଆଗେ ମୋର ତାରିଫ କରିସାର। ଏଇ ତ ତମ କ୍ୟାମେରା ଧରିକି ବସି ହେବନି, କୁହ। କେମିତି ଲାଗିଲା?
ଉଠଉନ, ଗୋଟେ ବ୍ୟାକଗ୍ରାଉଣ୍ଡ।
ତମେ ବ୍ୟାକଗ୍ରାଉଣ୍ଡ ଚିନ୍ତା କରନି, ମାନେ ମୋ ବିଷୟରେ ଟିକେ ତାରିଫ କରିବ ବୋଲିକି ଏମିତି।
ମୋତେ ବହୁତ ଖୁସି ଲାଗିଲା। ମୋତେ ବହୁତ ପ୍ରାଉଡ଼ ଫିଲ୍ ଲାଗିଲା। ଆଉ ବହୁତ ବଢ଼ିଆ ଲାଗିଲା, ଧନ୍ୟବାଦ।
ମୋତେ ଭାରି ବଢ଼ିଆ ଲାଗିଲା, କାହିଁକି ନା ମୋର ସ୍ବାମୀଙ୍କ ସ୍କୁଲ ଥିଲା। ମୋର ବାକି ବାପା ବି ପଢ଼ୁଥିଲେ ନା ବାପା ପଢ଼ୁଥିଲେ।
ମୋ ବାପା, ମୋ ବାପାର ବାପା ସବୁ
ମୋ ତାଙ୍କ ବାପା, ତାଙ୍କ ବାପାର ବାପା, ତାଙ୍କର ବାପାର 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 ବାପା, ସାତ ବଂଶ ବୋଧେ ଏଇଠି ପଢ଼ିଛନ୍ତି ନା ସ୍କୁଲ ନା ଆଉ କ'ଣ। ମୋତେ ଭାରି ଭଲ ଲାଗିଲା। ଛୁଆ ଗୁଡ଼ା ଭାରି ବଢ଼ିଆ ଥିଲେ, ଏନର୍ଜେଟିକ୍ ଛୁଆ ଥିଲେ, ଭଲ ଲାଗିଲା, ମଜା ଆସିଗଲା। କଲ୍ ଟାଇମ୍ ପଡ଼ିଗଲାଣି, କାଲିର ସୁଟିଂର କଲ୍ ଟାଇମ୍। ପେଟେ ଖାଇସାରିଲା ପରେ ଅଧା ବାଟ ଅଛୁ, ଆଉ ଅଧା ବାଟରେ ଆଉ ଅଳ୍ପ ବାଟ ଅଛି ଘରକୁ ପହଞ୍ଚିବା ପାଇଁ। ଘରେ ଆମେ ପହଞ୍ଚିଯିବୁ, ତାପରେ ଖାଇକି ତାପରେ ଶୋଇପଡ଼ିବୁ, ତାପରେ ଶୋଇପଡ଼ିକି ତାପରେ ପୁଣି କାମ କରିବୁ, ତାପରେ କାମ କରିବୁ, କାମ କରିବୁ, ଶୋଇବୁ, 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 କାମ କରିବୁ, ହେଲା। ତ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ସାରୁଛି, କାହିଁକି ନା ସମୟ ହେଇଗଲାଣି, ମୋତେ ଘରକୁ ଯିବା ପାଇଁ ପଡ଼ିବ। ଆଉ ବେଶୀ କଲେ ବ୍ଲଗ୍ଟା ବହୁତ ବଡ଼ ବ୍ଲଗ୍ଟା ବି ହେଇଯିବ। ତେଣୁ thank you so much ଆଜିର ଏଇ ବ୍ଲଗ୍ଟିକୁ ଦେଖିଲେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, and ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବେ କରିଦିଅନ୍ତୁ। ବାସ୍, ଭଲରେ ରୁହନ୍ତୁ ଆଣ୍ଡ ମୋର ବ୍ଲଗ୍ ଗୁଡ଼ା ଦେଖୁଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। Thank you so much.